Hey guys, welcome back my channel, and ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ଏବେ ହେଇଯାଇଛି 9:30 ଆଣ୍ଡ ସକାଳୁ ସକାଳୁ ଆଜି ଉଠିଯାଇଛି ଆମେ। ଆଣ୍ଡ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଦିଲସେ। ଆଣ୍ଡ ସକାଳୁ ପୁରା ଜୋରରେ ଖରା ହେବାର ଲାଗିଛି, ଆପଣମାନେ ଚେକ୍ କରିପାରିବେ ଆଉଟ୍ ସାଇଡ଼୍। ଟୋଟାଲ୍ ଉପରେ ଖରା ବହୁତ ଜୋରରେ ହେଇଛି ଆଜି। ଆଣ୍ଡ ଆପଣଙ୍କୁ ଆଜି କ'ଣ ହେବାର ଅଛି? ତ ସକାଳୁ ସକାଳୁ ଆଜି ଉଠି ଯାଇଛି। ଆଣ୍ଡ ଫାଷ୍ଟ ତ ଆଜି ରୋଷେଇ ଫୋଷେଇ କିଛି ହେଇନି। ଆଣ୍ଡ ଆମେ ରୋଷେଇ କରିବା ଫାଷ୍ଟ, ତାପରେ ଦେନ୍ ଦେଖିବା କ'ଣ ହେଉଛି। ଆଣ୍ଡ ଗାଇସ୍, ମୁଁ ପହଞ୍ଚିଯାଇଛି ଏବେ ଆମ ରୋଷେଇ ରୁମ୍, ଯେଉଁଠି ଆମେ କରିବା ରୋଷେଇ। ଆଣ୍ଡ କ'ଣ କ'ଣ ସବୁ ସାମାନ ଅଛି, ତ ରୋଷେଇ ରୁମ୍ରେ ଫାଇନାଲ୍ ପହଞ୍ଚିଗଲି। ଦେଖିବା କ'ଣ ସବୁ ସାମାନ ଆଉ କ'ଣ ସବୁ ରୋଷେଇ ହେବାର ଅଛି। ଆଜି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ସବୁ କହିଦେଉଛି। ତ ଆମର ଏବେ ହେଇଯାଇଛି ଚାଉଳ ରେଡ଼ି। ଆଣ୍ଡ ଦେଖିପାରୁଥିବେ କେଉଁ ଟାଇପ୍ର ଚାଉଳ ଏବେ ରେଡ଼ି। ଆକୁ କ୍ଲିନ୍ ଫ୍ଲିନ୍ କରିବା ଆଣ୍ଡ ଯିବା ତାକୁ ବସେଇବା ଭାତ ହାଣ୍ଡିରେ। ଆଣ୍ଡ ଇଏ ଚେକ୍ କର, ପୁରା ହାଣ୍ଡି ବସେଇଲା, ଫାଇନାଲି ବସେଇଦେଲେ ହାଣ୍ଡି। ଆଣ୍ଡ ଆଜି ଦେଖିବା ରୋଷେଇ କ'ଣ କରିବା। ଆଣ୍ଡ ସକାଳୁ ସକାଳୁ ଆଜି ମୁଁ ଉଠିଲି, ଫାଷ୍ଟ ତ ଭାତଟା ହେଇଗଲା ଆଉ ଭାତଟା ହେବାର ଅଛି ଏବେ, ତ ହେଇନାହିଁ। ସକାଳୁ ସକାଳୁ ଆଜି ଜଲ୍ଦି ଟିକେ ଉଠିଗଲି ଆଣ୍ଡ ଭାତଟା ବସେଇ ଦେବାର ଅଛି। ଆଣ୍ଡ ଡ୍ୟୁଟି ଯିବାର ଅଛି 2ଟା ବେଳକୁ। ତାପରେ ଆମେ ଦେଖିବା କ'ଣ ସବୁ ହେଉଛି। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। This out and ଆମର କଲରା ଆଉ ଆଳୁ ରସୁଣ ଛେଚା ହେଇକି ରେଡ଼ି ହେଇଛି। ଭାତ ଏଠି ରେଡ଼ି ହେଇଯାଇଛି, ଫୁଲ୍ ପାୱାରରେ ରେଡ଼ି କରିଦେଲି ମୁଁ। ଏବେ ଫଟାଫଟ ତାକୁ ରାନ୍ଧିବା ଆଣ୍ଡ ଦେଖିବା କ'ଣ ସବୁ ଫ୍ରାଏ କରିବା। ଇଏ ରହିଲା ଆମର କଲରା, ଦେଶୀ ଷ୍ଟାଇଲ୍, ମାନେ ଦେଶୀ ଲୋକ ଦେଶୀ ଷ୍ଟାଇଲ୍ରେ ଖାଇବା ବନା ହେଇଛି ଆଜି କଲରା। ଆଉ ଇଏ ରହିଲା ଆଳୁ। ଗାଇସ୍, ଭାତ ବି ହେଇ ଆସିଲାଣି, ତ ତାକୁ ଓହ୍ଲେଇବା। ଚେକ୍ କରିଦେଇ ସାରିଲିଣି ଭାତ କେତେ। ଆଣ୍ଡ ଗାଇସ୍, ଇଏ ରହିଲା ଆମର କଢ଼ା, ଫ୍ରାଏ କରିବା ଏବେ କଲରା। ଫାଷ୍ଟ ତ ଆଜି ଅଏଲ୍ ଢାଳିଦେବା। ତାପରେ ଲୁଣ ଗୋଟେ ଚାମଚ ପକାଇଦେଲି ମୁଁ। ଏବେ ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଆଣ୍ଡ ଏବେ ରହିଲା ଆମର ରସୁଣ ରହିଲା, ରସୁଣଟାକୁ ବି ପକାଇଦେବା। ଆଣ୍ଡ ଲଙ୍କା ବି ପକାଇଦେଲା, ଫ୍ରାଏ ହେଇଗଲା। ଟୋଟାଲ୍ ଦେଶୀ ଷ୍ଟାଇଲରେ ପୁରା ଆଜି ଆମେ ରାନ୍ଧି ପକାଇବା। ଟିକେ ଜିରା ନେଇକି ପକାଇଦେବା। ଜିରା ପଡ଼ିଗଲା ଆମର, ଆଉ ଟିକେ ପକାଇବା। ତ ଗାଇସ୍, ଏମିତି ଆମର ରୋଷେଇ ଏମିତି ହେଇଯାଏ ଆମର, ମାନେ ତ ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି କମେଣ୍ଟ କରିକି କହିଦେବେ। ଆଣ୍ଡ ଗାଇସ୍, ଏବେ ଟାଇମ୍ ହେଇଯାଇଛି ଆମର କଲରା ପକାଇବାର, ଫ୍ରାଏ ହେଇଗଲାଣି ପ୍ରାୟ। କଲରା ଭଜାଟା ଆଜି ହେଇଯାଉଛି। କଲରା ଭଜା ଆଜି ଦେଶୀ ଷ୍ଟାଇଲରେ କେମିତି ଆପଣଙ୍କୁ ଦେଖେଇଦେବି। ଇଏ ରହା ଆମର ରହିଲା କଲରା। ଆଣ୍ଡ ଆକୁ ଆମେ ଏବେ ଫ୍ରାଏ କରିବା, ଟିକେ ଟାଇମ୍ ଲାଗିବ। କଲରା ଭଜା ହେଇଗଲା। ତ ଏବେ ହେଇଯାଇଛି ଟାଇମ୍ 11ଟା ଆଣ୍ଡ ଆମର ତରକାରୀ ଏପର୍ଯ୍ୟନ୍ତ ହେଇନି, ତ ରେଡ଼ି ହେଉଛି ଏବେ। ଆଣ୍ଡ ଗାଇସ୍, ରେଡ଼ି ହେଇସାରିଲା ପରେ ଆମେ ଖାଇବା। ତାପରେ ଦେନ୍ ଆମେ ଯିବା ଡ୍ୟୁଟି ବି ଯିବା, 2ଟା ବେଳକୁ ଯିବାର ଅଛି ଡ୍ୟୁଟି। ଆଣ୍ଡ ଏବେ ତ ଟାଇମ୍ ହେଇନି, 11ଟା ହେଇଛି। ଡ୍ୟୁଟି ହେଇସାରିଲେ ଖାଇଦେବା ଆଣ୍ଡ ଡ୍ୟୁଟି ଯିବା। ତ ଫାଇନାଲି ଆଣ୍ଡ ବାହାର ପଟେ ଗୋଟେ କାମ ଅଛି, ସେପଟେ ଗୋଟେ କାମ କରି ଆସିବା, ତାପରେ ଯିବା। ଦେଖିବା ଟାଇମ୍ ହେଉଛି କି ନାହିଁ, ଯିବା। ଆଉ ଏବେ ଚେକ୍ କରିଦେବା ଯେ ରୋଷେଇଟା କେମିତି ହେଲା କି ନାହିଁ, ଫଟାଫଟ ସେ ଚେକ୍ କରିବା। ଆଣ୍ଡ ଗାଧୋଇ ଫାଧୋଇ ବି କାମ ବହୁତ ଅଛି, ଗାଧେଇବା, ଖାଇବା, ଖାଇବା ସାରିବା ପରେ ଯିବା ସେପଟେ ଆମେ ଗୋଟେ କାମ ଅଛି, ଯିବା ଜିଗ୍ନି ସାଇଡ଼୍ରେ ଗୋଟେ କାମ ଅଛି, ଆଉ ସେ କାମକୁ କମ୍ପ୍ଲିଟ୍ କରିବା, ଦେନ୍ ଯିବା ଡ୍ୟୁଟି। ତ ଫିଲହାଲ ଗାଇସ୍, ଏବେ ଯିବା ରୋଷେଇ ଆଡ଼େ, ଦେଖିବା କେମିତି କ'ଣ ହେଲା କି ନାହିଁ ରୋଷେଇଟା। ରୋଷେଇ ଏବେ ପର୍ଯ୍ୟନ୍ତ ହେଇନି, ତ ଏବେ ବସିଛି, ଦେଖିବା କେତେ ଟାଇମ୍ ଲାଗୁଛି। ଆଣ୍ଡ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ନିହାତି କହିବେ। ଆଣ୍ଡ ଆପଣମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଣ୍ଡ ସପୋର୍ଟ ତ ନିହାତି ଦରକାର ଆପଣମାନଙ୍କ। ଆଣ୍ଡ I Hope କି ଆପଣମାନେ କରିବେ। ବ୍ଲଗ୍ ଭଲ ଲାଗୁଥିଲେ କମେଣ୍ଟ କରନ୍ତୁ ନିହାତି, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଣ୍ଡ ଆମେ ତ ଡେଲି ବ୍ଲଗ୍ ଅପଲୋଡ଼ କରି ମାନେ କରିବାକୁ ଚାହିଁଲେ ବି ହେଉନି, ଏପଟେ ଡ୍ୟୁଟି ବି ଦେଖିବାର ଅଛି। ଆଣ୍ଡ ଡ୍ୟୁଟି ଯିବା ଟାଇମ୍ରେ ଆଉ କରିହେବନି ବ୍ଲଗ୍, ବ୍ଲଗ୍ କଲା ଟାଇମ୍ରେ ଆଉ ଅପଲୋଡ଼ ବି କରିହେବନି ଶୀଘ୍ର। ତ ଡେଲି ବି ଆସିପାରେ, ତ ଟାଇମ୍ ଦେଖିକି ଆପଣଙ୍କୁ ନିହାତି ତ ଫାଇନାଲି ରେଡ଼ି ହେଇଯାଇଛି ଆମର କଲରା ଭଜା। ଆଣ୍ଡ ଦେଖିପାରିଲେ ଆମେ କେମିତି ଏଇଟା ଗୋଟେ ବନେଇଦେଲି। ଆଉ ବନେଇଲି ତ ଯେମିତି ମାନେ ଆମ ବନାଯାଏ, ମୁଁ ଯେମିତି ଜାଣିଛି ସେମିତି ବନେଇଦେଲି। ଆଣ୍ଡ ଆପଣମାନେ ଦେଖିକି କୁହନ୍ତୁ କେମିତି କ'ଣ ସବୁ ହେଇଛି। ଆଣ୍ଡ ଆଉ ଏବେ ଫଟାଫଟ ସେ ଖାଇଦେବା ଆଣ୍ଡ ଯିବା, ଗୋଟେ କାମ ଅଛି ତ ସେପଟେ ଯିବା ଫାଷ୍ଟ। କେମିତି ଲାଗିଲା କମେଣ୍ଟ କରିଦିଅନ୍ତୁ ପ୍ଲିଜ୍ ସମସ୍ତେ। ତ ହେଇଗଲା, ଏବେ ଫଟାଫଟ କ୍ଲିନ୍ କରିବା ଥାଳି ଆଣ୍ଡ ଆମେ ଯିବା ଖାଇବା ପାଇଁ। ହେଇଗଲା ଆମ ରୋଷେଇ ଆଣ୍ଡ ବହୁତ ଜୋରରେ ଭୋକ ଲାଗିଲାଣି। ଏବେ ହେଲାଣି 11ଟା। ତ ସକାଳୁ ଆଗରୁ କିଛି ଖାଇନି ଏବଂ ଟିକେ ଲେଟ୍ ହେଲା ଉଠିବାର ଲେଟ୍ ହେଲା। ଆଉ ଏବେ ରୋଷେଇ ତ ହେଇଗଲା, ଏବେ ଆମେ ଖାଇଦେବା ଫଟାଫଟ ସେ। ଏବେ खाने का बाद मिलते हैं आपसे। गाइस, तो फाइनली खाना पीना कंप्लीट एंड ସବୁ ମସ୍ତ, ପୁରା ବିନ୍ଦାସ ଲାଗୁଛି। ଏବେ ଖାଇଦେଲେ ଟିକେ ପୁରା ଏନର୍ଜେଟିକ୍ ହେଇଗଲା ବଡ଼ି ପୁରା। ଏବେ ଯିବା ଟିକେ ବାହାରେ କାମ ଅଛି ଆଣ୍ଡ କାମ କରିକି ଆସିବା। ଦେନ୍ ଆମେ ଯିବା ଡ୍ୟୁଟି ଆଣ୍ଡ ଡ୍ୟୁଟି ପରେ ଆସିବା 10ରେ, ଦେଖିବା କ'ଣ ଅଛି ସବୁ। ଆଣ୍ଡ ଏବେ ଯିବା ଫଟାଫଟ ସବୁ ବାହାରକୁ ଯିବା ଆଣ୍ଡ ଦେଖିବା କ'ଣ ସବୁ। ଆଣ୍ଡ କଲରା ଭଜା ଆଣ୍ଡ ଶୁଖିଲା ଭାତ ଆମେ ଖାଇଦେଲେ। ଆଉ ଆମର ତ ସବୁ ଏଇଭଳିଆ ମୟୂରଭଞ୍ଜ ଟୋକା। ତ ଫାଇନାଲ୍ ଯିବା ଆଣ୍ଡ କ'ଣ କାମ ଅଛି ଟିକେ ଟାକରି ଆସିବା। ଆଉ ସାଇକେଲ ନେଇକି ଯିବାର ଅଛି, ତ ମୋବାଇଲ ଧରି ହେବନି ବୋଧେ, ବ୍ଲଗ୍ କରିହେବନି। ଆଉ ସେପଟେ ଯିବା ଆଣ୍ଡ ଦେଖିବା କ'ଣ ସବୁ ହେଉଛି। ଏବେ ବାହାରକୁ ବାହାରିଯିବା ଫଟାଫଟ। ବାହାରେ ବହୁତ ଖରା ହେଉଛି, ସାଇଡ଼୍ ଦେଖିପାରୁଥିବେ ଝରକା ସାଇଡ଼୍ରେ। ଆଣ୍ଡ ଖରା ବହୁତ ପ୍ରବଳ ଜୋରରେ ବାଙ୍ଗାଲୋରରେ। ଆଣ୍ଡ ଯିବା ତ ଫାଇନାଲି, ଲେଟ୍ ନହେଲେ ଏବେ ଡ୍ୟୁଟି ବି ଯିବାର ଅଛି, ତ ଲେଟ୍ ହେଉଛି, ଯିବା। ହିସାବରେ ଆମେ ବାହାରି ଆସିଛୁ ଆଣ୍ଡ କାମ ତ ଇଆଡ଼େ ଅଛି, ଦେଖିବା ସବୁ କ'ଣ ଅଛି ରୋଡ଼ରେ ଏବେ। ତ ଗାଇସ୍, ସାଇକେଲରେ ବାହାରି ଆସିଛୁ, ଟିକେ କାମ ଅଛି, ସାରିକି ଯିବା। ଖରା ତ ପ୍ରବଳ ହେଉଛି, ପୁରା ମୁଣ୍ଡ ଖରାପ। ତ ଗାଇସ୍, ପୁରା କାମ ସରିଗଲା ଆଣ୍ଡ ଆମେ ବର୍ତ୍ତମାନ ଯିବା ରୁମକୁ। ଆଉ କାମ ତ କମ୍ପ୍ଲିଟ୍, ଟିକେ କାମ ଥିଲା ସେପଟେ, ମାନେ ବ୍ଲଗ୍ କରିଗଲାନି ସେପଟେ। ଦେଖିବା ଆଗକୁ କ'ଣ ହେଉଛି। ଏବେ ଫାଇନାଲି मेरा साइकिल है, ये मैं हूँ। ଯିବା ଫାଇନାଲି। ଏବେ ଆମେ ମାନେ ଗାଧୁଆ ପାଧୁଆ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଡ୍ୟୁଟି ଯିବା ପାଇଁ ରେଡ଼ି। ଆଉ ଫାଇନାଲି ଯିବା ଡ୍ୟୁଟି। ଆଉ ସେପଟ କାମ ସାରିକି ଆସିଲା ପରେ ରୁମ୍ରୁ ଆସିଲି, ରୁମ୍କୁ ଗାଧୋଇ ଗୁଧା ସାରିଲିଣି। ଏବେ ଜଷ୍ଟ ଗାଧୋଇକି ଆସିଲି ଆଣ୍ଡ ଆଉ ଫାଇନାଲି ଡ୍ୟୁଟି ବି ଯିବାର ଅଛି। ତ ଡ୍ୟୁଟି 2ଟା ବେଳକୁ ଅଛି। ଗାଇସ୍, ଏବେ ହେଇଯାଇଛି ଦ୍ୱିପହର, ମାନେ 12ଟା 12:30 ହେଇଗଲାଣି। ଆଉ ଦ୍ୱିପହର ବେଳାରେ ଯିବା, ଖାଇଦେବା କିଛି ଆଣ୍ଡ ତାପରେ ଯିବା ଆମେ ଡ୍ୟୁଟି। ତ ଗାଇସ୍, ବ୍ଲଗ୍କୁ ଏଇଠି ରଖୁଛୁ ଆଣ୍ଡ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରିଦିଅନ୍ତୁ ଆଣ୍ଡ କମେଣ୍ଟ କରିଦେବେ କେମିତି ଲାଗିଲା ବ୍ଲଗ୍। ଆଣ୍ଡ I Hope କି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ସମସ୍ତଙ୍କୁ thank you so much.